ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ରସି ଫ୍ୟୁଜନ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ବିନା ପିଆଜ ରସୁଣର ରେସିପି ଆଣିଛି, ଯାହାକୁ ଆପଣ ବ୍ରେକଫାଷ୍ଟରେ ବି ବନେଇ ପାରିବେ ବା ଡିନରରେ ବି ବନେଇ ପାରିବେ। ସପୋଜ ଆପଣଙ୍କ ଘରେ କିଛି ଗେଷ୍ଟ ଆସିଛନ୍ତି, ତାହେଲେ ବି ଆପଣ ଆକୁ ବନେଇକି ସର୍ଭ କରିପାରିବେ। ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ବହୁତ ହି ଟେଷ୍ଟି। ଏଇଟା ୟୁପି ଆଉ ମଥୁରାର ଫେମସ୍ ବେଡମି ପୁରୀ ଆଉ ଡୁବକି ଆଲୁର ରେସିପି। ଯଦି ଆପଣ ଡିଟେଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଏଣ୍ଡ ଯାକେ ଜରୁର ଦେଖିନେବେ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ଏମିତି ଭଲ ଭଲ ରେସିପିସ୍ ଆପଣ ଦେଖିପାରନ୍ତୁ। ତ ଚାଲନ୍ତୁ, welcome to my kitchen. ମୁଁ ଏଠି ବିରି ଡାଲି ଗୋଟେ କପ୍କୁ ନେଇଯାଇଥିଲି 4-5 ଘଣ୍ଟା ପାଇଁ ସୋକ୍ କରିକି ପାଣିରେ। ଏବେ ତାକୁ ଛାଣିକି ତା ଦେହରେ ଅଦା, କଞ୍ଚା ଲଙ୍କା 2ଟା, ଜିରା ନେଇକି ଆକୁ ମିକ୍ସିରେ ଗୋଟେ ଫାଇନ୍ ପେଷ୍ଟ କରିକି ବାଟି ଦେଇଛି। ତ ସର୍ବପ୍ରଥମେ ଆମେ ପୁରୀର ଅଟାଟାକୁ ପ୍ରିପେୟାର କରିଦେବା। ତ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଏଠି ମୁଁ 2ଟା ବଡ଼ କପ୍ରେ ଅଟା ନେଇଛି। ସେମ୍ କପ୍ରେ 2ଟା ଅଟା, ମୁଁ 2ଟା ଅଟା ଆଡ଼୍ କରିଦେଲି ମିକ୍ସିଂ ବାଉଲ୍ରେ। ଆଉ ଛୋଟ କପ୍ରେ ଏଠି ଆରାଉଣ୍ଡ ଚାମଚରେ 4 ଟୁ 5 ସ୍ପୁନ୍ ହେବ ସୁଜି ମୁଁ ମିଶାଇଛି। ଏବେ କିଛି ମସଲାରେ ମୁଁ ଲୁଣ ପକାଇଦେଲି, କିଛି କସୁରୀ ମେଥିକୁ ହାତରେ କ୍ରଶ୍ କରିକି ପକାଇ ଦେଉଛି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଆଉ ଜୁଆଣି ବି ପକେଇଲି, ଜୁଆଣି ନିହାତି ପକେଇବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଟିକେ ବଢ଼ିଆ ଆହୁରି ସ୍ପେଶାଲ୍ ହେବା ପାଇଁ ମୁଁ ଏଠି ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣ ହାଲକା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରନ୍ତି। ଆପଣ ଚାହିଁଲେ ଏଥିରେ ଆହୁରି ଜିରା ଧନିଆ ଗୁଣ୍ଡ ବି ଆଡ଼୍ କରିପାରନ୍ତି, କିନ୍ତୁ ଯେହେତୁ ବିରିରେ ମୁଁ ଜିରା ବାଟିଛି, ମୁଁ ଏଠି ଆଉ କିଛି ଏକ୍ସଟ୍ରା ମସଲା ଆଡ଼୍ କରୁନି। ଏବେ ସବୁ ଡ୍ରାଏ ମସଲାକୁ ଅଟା ସାଙ୍ଗରେ ଭଲ ଭାବରେ ଗୋଟେ ମିକ୍ସ କରିଦେବା। ଆଉ ଏବେ ଟିକେ ଖାସ୍ତା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ଆଡ଼୍ କଲି। ଆପଣ ଘିଅ ବା ବଟର୍ ବି ଆଡ଼୍ କରିପାରନ୍ତି। ଏବେ ଭଲ ଭାବରେ ତେଲଟାକୁ ଅଟା ସାଙ୍ଗରେ ପୁରା ଭଲସେ ଖାସ୍ତା ଦେବା। ଆମେ ମିକ୍ସ କରିବା ଭଲ ଭାବରେ, ଯେମିତି ତେଲଟା ଏଣ୍ଟାୟାର ଅଟାରେ ମିକ୍ସ ହେଇଯିବ ଭଲ ଭାବରେ, ଯେଉଁଟାକି ଆମ ପୁରୀକି ବହୁତ କ୍ରଞ୍ଚି ଆଉ କ୍ରିସ୍ପି କରିବ। ମୁଁ ଏବେ ଅଟାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ମୋର ବଢ଼ିଆ ସେ ଖାସ୍ତା ହେଇଯାଇଛି। ଦେଖନ୍ତୁ କେମିତି ଏଇଟା ବିଣ୍ଡା ବାନ୍ଧି ହେଇଯାଉଛି। ଏଇଟା ଗୋଟେ ସାଇନ୍ କି ଖାସ୍ତା ଭଲ ହେଇଛି ବୋଲି। ଏବେ ଏଇ ଷ୍ଟେଜ୍ରେ ମୁଁ ବଟା ହେଇଥିବା ଯେଉଁ ବିରି, ତାକୁ ମୁଁ ଏଇ ଅଟାରେ ଆଡ଼୍ କରିଦେବି। ଏବେ ଆମେ ପାଣି ଫାଣି କିଛି ଆଡ଼୍ କରିବାନି, ଆଗ ଏଇ ବିରି ଆଉ ଅଟାକୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମେ ବିରି ବାଟିଛୁ, ଟିକେ ପାଣି ୟୁଜ୍ କରିଛୁ, ତ ପାଣି ଜମା ଏବେ ଆଡ଼୍ କରିବେନି। ଫାର୍ଷ୍ଟ ବିରିଟାକୁ ଅଟା ସାଙ୍ଗରେ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମୋର ମିକ୍ସ ହେଇସାରିଲା। ଏବେ ଏଇ ଷ୍ଟେଜ୍ରେ ମୁଁ ହାଲକା ହାଲକା ପାଣି ଆଡ଼୍ କରିବି। ଯେତିକି ଦରକାର ହେବ ସେତିକି ପାଣି ମୁଁ ଆଡ଼୍ କରିବି। ଏଇ ରେସିପିଟି ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ପିଲାମାନେ ଖାସ୍ କରି ୟାକୁ ବହୁତ ପସନ୍ଦ କରିବେ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ସିମ୍ପଲ୍ ରେସିପି। ପୁରୀ ଆଳୁ କଷା ତ ଆମର ଓଡ଼ିଶାରେ ଫେମସ୍। ଥରେ ଏଇ ଟାଇପ୍ର ବି ଗୋଟେ ଡିଫରେଣ୍ଟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୋର ଦେଖନ୍ତୁ ଅଟାଟା, ମୁଁ ବେଶୀ ପାଣି ଦେଇନି, ହାଲକା ହାଲକା ପାଣି ଟିକେ ଦେଇ ଦେଇକି ମୁଁ ଅଟାଟାକୁ ଦେଖନ୍ତୁ ମୋର ପୁରା ହେଇ ଆସିଲାଣି। ଏବେ ଆକୁ ମୋତେ ଆହୁରି ଭଲ ଭାବରେ ଦଳିବାର ଅଛି, ଯେମିତି ଅଟାଟା ପୁରା ସ୍ମୁଥ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ମୁଁ ଅଟାକୁ ଦଳିଲିଣି। ମୋ ଅଟାଟା ପୁରା ସ୍ମୁଥ୍ ହେଇଯାଇଛି। ମୁଁ ଆପଣଙ୍କୁ ଟେକ୍ସଚର୍ ଦେଖେଇ ଦେଉଛି। ହାଲକା ହାଲକା ସେଥିରେ ଯାହା ସବୁ ମସଲା ପଡ଼ିଥିଲା ଦେଖାଯାଉଛି। ଏବେ ଅଟାକୁ ଘୋଡ଼େଇକି ଆକୁ ରେଷ୍ଟ ଦେବା ପାଇଁ ଛାଡ଼ିଦେବା ଆଉ ତରକାରୀର ପ୍ରିପାରେସନ୍ କରିବା। ତରକାରୀ ପାଇଁ ଭେରି ସିମ୍ପଲ୍। ମୁଁ ସିଝା ଆଳୁ କିଛି ନେଇଛି, 2ଟା ଟମାଟୋ ନେଇଛି, ଅଦା ଖଣ୍ଡେ ଛୋଟ ଛୋଟ କାଟିକି ନେଇଛି। ଅଦା ଆଉ ଟମାଟୋର ଗୋଟେ ପେଷ୍ଟ କରିଦେବି ମୁଁ ମିକ୍ସି ଜାର୍ରେ। ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ ମୁଁ ଅଳ୍ପ ପରିମାଣରେ ପାଖାପାଖି ଚାମଚେ ହେବ ତେଲ ଆଡ଼୍ କରିଦେଲି। ଆପଣ ତରକାରୀଟା ଘିଅରେ ବି ବନେଇ ପାରନ୍ତି, ଆହୁରି ଟେଷ୍ଟ ଲାଗିବ। ଆଉ ସେ ସିଝା ଆଳୁ ଯେଉଁ ଥିଲା, ତାକୁ ଟିକେ ଛୋଟ ଛୋଟ ପିସ୍ ମୁଁ କାଟିଛି। ମୁଁ ଆଳୁକୁ ଟିକେ ଭାଜି ନେବି। ଆପଣ ଚାହିଁଲେ ବିନା ଭାଜିକି ୟାକୁ ଡାଇରେକ୍ଟ ସିଝା ଆଳୁରେ ବି କରିପାରନ୍ତି। ଅରିଜିନାଲ୍ ରେସିପି ଯେଉଁଟା ଡୁବକି ଆଲୁ ବନେ, ସେଥିରେ ସିଝା ଆଳୁ ହିଁ ୟୁଜ୍ କରନ୍ତି। ମୁଁ କିନ୍ତୁ ଆକୁ ଟିକେ ଭାଜି ଦେଉଛି। ଏବେ ମୁଁ ଲୁଣ ଆଉ ହଳଦୀ ଟିକେ ପକେଇଦେଲି ଆଳୁରେ, ଆଉ ଆକୁ ଏଇ ତେଲରେ ଟିକେ ଏପଟ ସେପଟ କରିକି ଆମେ ଭାଜିବା। ଦେଖନ୍ତୁ, ମୋ ଆଳୁ ଗୁଡ଼ାକ ତା ଉପରେ ଗୋଟେ ବ୍ରାଉନ୍ କ୍ରଷ୍ଟ ଆସିଯାଇଛି ଆଳୁ ଉପରେ। ଏବେ ମୁଁ ଆଳୁକୁ ସବୁ କାଢ଼ିଦେବି। ମୁଁ ଗୋଟେ ବାଉଲରେ ଆଳୁକୁ କାଢ଼ି ନେଲି। ସେମ୍ ପ୍ୟାନ୍ ମୁଁ ବସେଇଦେଲି। ଏବେ ଗ୍ରେଭିର ପ୍ରିପାରେସନ୍ କରିବା। ସେଥିରେ ଅଗେନ୍ ମୁଁ ଗୋଟେ ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ପକେଇଲି ଆଉ ଜିରା ମୁଁ ପକେଇଛି। ପଞ୍ଚୁ ଫୁଟଣ ବି ଆପଣ ୟୁଜ୍ କରିପାରନ୍ତି ଆପଣଙ୍କ ଇଚ୍ଛା ଅନୁସାରେ।
ଜିରାଟା ମୋର ଫୁଟିଗଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ହାଫ୍ ଚାମଚ ହେଙ୍ଗୁ ପକେଇଛି। ହେଙ୍ଗୁଟା ମଷ୍ଟ ପକେଇବେ, ଅରୁଆ ତରକାରୀରେ ହେଙ୍ଗୁର ଫ୍ଲେଭରଟା ବହୁତ ଭଲ ଲାଗେ। କାଶ୍ମୀରୀ ଲାଲ ମିର୍ଚ ଆଉ ହଳଦୀ ଗୋଟେ ଚାମଚ ପକେଇଲି। ବଟା ହେଇଥିବା ଟମାଟୋ ଅଦା ପେଷ୍ଟ ବି ମୁଁ ଆଡ଼୍ କରିଦେଲି। ମସଲାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ମୁଁ ଟିକେ ମିକ୍ସିର ସେଇ ଧୁଆ ଧୁଇ ପାଣି ଟିକେ ବି ଆଡ଼୍ କରିଦେଇଛି। ଏବେ ମସଲାକୁ ଭଲ ଭାବରେ ଆମେ କଷି ହେବା ପାଇଁ ଛାଡ଼ିଦେବା। ଟିକେ ମସଲା ହାଲକା କଷି ହେଇଛି। ଏଇ ଷ୍ଟେଜ୍ରେ ମୁଁ ଏଥିରେ ଟେଷ୍ଟ ଆକର୍ଡ଼ିଂଲି ଲୁଣ ଆଡ଼୍ କଲି। କିଛି କସୁରୀ ମେଥି ମୁଁ ଆଡ଼୍ କରିଛି। ମସଲାକୁ ଆହୁରି ଭାଜିବା ପାଇଁ ଛାଡ଼ିଦେବା ଆମେ। ମସଲା କେମିତି ଗୋଳେଇ ଗୋଳେଇକି ମଝିରେ ଆକୁ କଷିବେ, ଭଲ ଭାବରେ କଷିଦେବେ। ଏବେ ମସଲାଟା ହେଇ ଆସିଲାଣି। ଏଠି ମୁଁ ମୋର ହୋମମେଡ଼୍ ମସଲା ପାଉଡ଼ର ମୁଁ ଏଠି 2.5 ଚାମଚ ଆଡ଼୍ କଲି। ଏଇଟା ମୋର ହୋମମେଡ଼୍ ମସଲା ପାଉଡ଼ର। ଏଥିରେ ଜିରା, ଧନିଆ, ଗରମ ମସଲା ସବୁ ଅଛି। ୟାର ରେସିପି ବି ଆପଣ ରୋଷେଇ ଫ୍ୟୁଜନ୍ ଚ୍ୟାନେଲରେ ପାଇଯିବେ। ଆଉ ଏବେ ମୁଁ ଏଥିରେ ମୋର ଫ୍ରାଏଡ଼୍ ଆଲୁ ଆଡ଼୍ କରିଦେଲି। ଆଳୁକୁ ଏବେ ମସଲା ସାଙ୍ଗରେ ଆଉ କିଛି ସମୟ ପାଇଁ ଆମେ ଫ୍ରାଏ କରିବା। ମୁଁ ଏଠି ଆଳୁକୁ ହାଲକା ହାଲକା ସେ ଟିକେ ମାଡ଼ି ଦେଉଛି, ଟିକେ ଗ୍ରେଭିର କନସିଷ୍ଟେନ୍ସି ଥିକ୍ କରିବା ପାଇଁ। କିନ୍ତୁ ଅରିଜିନାଲ ରେସିପିରେ ଏଇ ତରକାରୀଟା ବହୁତ ପାଣିଆ ହୁଏ, that's Y ତା ନାଁଟା ହେଇଛି ଡୁବକି ଆଲୁ। ଏବେ ମୋର ମସଲାଟା କଷି ଯାଇଥିଲା, ମୁଁ ମୋର ପାଣି ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ଏବେ ଝଟପଟ ଆମେ ପୁରୀ କିଛି ଛାଣି ନେବା। ମୁଁ ପୁରୀ ଗୋଟେ ବେଲିକି ଆପଣଙ୍କୁ ଦେଖାଇ ଦେଉଛି। ନର୍ମାଲ ପୁରୀ ଯେମିତି ଆମେ ବେଲୁ, ସେଇ ଟାଇପ୍ର ଆମେ ବେଲିବା। ବେଶୀ ପତଳା କରିବେନି। ତେଲ ଗରମ ହେଇଥିଲା। ଏବେ ଦେଖନ୍ତୁ, ମୁଁ ଛାଣିଦେଲି। ମୋ ପୁରୀ ଗୁଡ଼ା ଏକଦମ ଫାଇନ୍ ଫୁଲି ଯାଉଛି। ଖାଲି ମୁଁ ସାଇଡ଼ରୁ ଟିକେ ତେଲ ଉପରେ ପକାଉଛି। ଆଉ ମୋ ପୁରୀ ଗୁଡ଼ାକ ପୁରା ଗୋଲ୍ଡେନ୍ ବଢ଼ିଆ କଲର୍ ଆସିକି ରେଡ଼ି ହେଇଗଲା। ପ୍ଲେଟିଂ ମୁଁ କରିଦେଲିଣି। ପୁରୀ ଆଉ ବେଡମି ପୁରୀ ଆଉ ଡୁବକି ଆଲୁ, ମଥୁରା ଫେମସ୍ ଖାଇବା। ଆପଣ ବି ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ରେସିପି ଭଲ ଲାଗିଲେ ମୋତେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଧନ୍ୟବାଦ।